ବର୍ଷା ବର୍ଷା ବର୍ଷା, ଭଲ ଲାଗେ ବର୍ଷା, ହଜିଯାଏ ମନ, ଭିଜିଯାଏ ଦେହ, ଭଲ ଲାଗେ ବର୍ଷା। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ କୁହନ୍ତୁ, ଆପଣଙ୍କୁ ମୋ ଗୀତ କେମିତି ଲାଗିଲା? ତ ମୁଁ ଜାଣିଛି ଆପଣଙ୍କୁ ମୋ ଗୀତ ଜମାରୁ ବି ଭଲ ଲାଗିନଥିବ, କାହିଁକି ନା ମୁଁ ଜଣେ ସିଙ୍ଗର, ନା ମୋ ଗୀତ ଗାଇବାର ଶୈଳୀ ଅଛି ଯେ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଯେହେତୁ ଏ ବର୍ଷା ହେଉଛି, ମୁଁ ଏବେ ଆମ ଦାଣ୍ଡ ଦୁଆରେ ହିଁ ବସିଛି। ତ ଏଇଟା ହେଲା ମୋ ବାପଘର ଗାଁର ଦାଣ୍ଡ ଦୁଆର। ତ ଆପଣମାନେ ଜାଣିଥିବେ, ମୁଁ ଏବେ କିଛି ଦିନ ବସିକି ବାପଘରେ ହିଁ ଅଛି, ଯେହେତୁ ବାପା ବୋଉଙ୍କ ଦେହ ଭଲ ନାହିଁ। ତ ଦେଖନ୍ତୁ, ଏଇଠି ବସିକି ଏଇ ବର୍ଷାକୁ ମୁଁ ମାନେ ବସିକି ଏନ୍ଜୟ କରୁଛି, କାହିଁକିନା ମୋର ଏଇଠି ବସି ବର୍ଷାକୁ ଏନ୍ଜୟ କଲା ନା ସବୁ ପିଲାଦିନ କଥା ମନେ ପଡ଼ିଗଲା। ତ ଏବେ ଯାହା ବି ଅଛି, ଆଗରୁ ଠିକ୍ ସେମିତି ସେମ୍ ହିଁ ଥିଲା, କିଛି ପରିବର୍ତ୍ତନ ନାହିଁ। କେବଳ ରୋଡ଼ ମାଟିରେ ଥିଲା, ଏବେ ଟିକେ କଂକ୍ରିଟ୍ ହେଇଯାଇଛି, ଏ ହେଲା କଥା। ତ କାହାକୁ ବର୍ଷାରେ ଭିଜିବାକୁ ଭଲ ଲାଗେ, ତ ମୋ ସହିତ ଆସନ୍ତୁ, ସାଙ୍ଗ ହେଇକି ଭିଜିବା, ଫୁଲ୍ ଏନ୍ଜୟ। ତ ଏବେ ଦେଖନ୍ତୁ, ଆସିକି ସକାଳ ହେଇସାରିଲାଣି। ତ ମୁଁ ଏବେ ଯାଉଛି ଫୁଲ ତୋଳିକି ଠାକୁର ପୂଜା କରିବା ପାଇଁ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣ ସମସ୍ତଙ୍କୁ ଶୁଭ ଶୁଭ ସକାଳର ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିକା ଭଞ୍ଜ ଲାଇଫଷ୍ଟାଇଲ୍। ତ ଆପଣମାନେ ଜାଣିଥିଲେ କି ଆଗରୁ ମୋର ଥିଲା ଆଇଡ଼ି ଥିଲା କନକ ମଞ୍ଜରୀ। ତ ମୁଁ ଏଇଟା ପରିବର୍ତ୍ତନ କରିବାର କାରଣ ଏଇଆ ଯେ, ଯେହେତୁ ମୋର ଇନଷ୍ଟାଗ୍ରାମ ଆଇଡ଼ି ରହୁଛି ସୋନାଲିକା ଭଞ୍ଜ, ତ ମୁଁ ସେଇଥିପାଇଁ ଟିକେ ଅସୁବିଧା ହେଲା। ତ ସେଥିପାଇଁ ମୁଁ ନାଁକୁ ପରିବର୍ତ୍ତନ କରି ରଖିଦେଇଛି ସୋନାଲିକା ଭଞ୍ଜ ଲାଇଫଷ୍ଟାଇଲ୍। ତ ଏଇଟା ହେଲା କଥା। ଏବେ ମୁଁ ସକାଳ ହେଲା, ସକାଳୁ ସକାଳୁ ଏବେ ଫୁଲ ତୋଳୁଛି। ତ ଫୁଲ ତୋଳି ସାରିକି ଠାକୁର ପୂଜା କରିବି। ତ ତାପରେ ଝିଅକୁ ଟ୍ୟୁସନ୍ ନେଇକି ଯିବାର ଅଛି, ଆଉ ଟ୍ୟୁସନ୍ରୁ ଫେରିଲେ ହିଁ ତାଙ୍କୁ ସ୍କୁଲ ଛାଡ଼ିବାର ଅଛି। ତ ତାପରେ ଯାହା ଯାହା କାମ ରହିଲା ଆପଣଙ୍କ ସହିତ। ତ ଦେଖନ୍ତୁ, ତ ମୁଁ ପୁରା ରେଡ଼ି ହେଇସାରିଛି। ତ ଆପଣ ଭାବିବେ କି ମୁଁ କୁଆଡ଼େ ଯାଉଛି। ତ ଆମେ ଦୁଇ ଭଉଣୀ ମିଶିକି ତ ତାର ଗୋଟେ ସାଙ୍ଗ ଘରକୁ ଯାଉଛୁ। ତ ସେଇଠି ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ତ ସିଏ ବି ବାହାରିକି ରେଡ଼ି। ଚାଲ। ଭ୍ୟାଣ୍ଡ। ନା।
ମୁଣ୍ଡ ଷ୍ଟାଇଲ୍ କରି।
ତ ଦେଖନ୍ତୁ, ରାସ୍ତାରେ ଗଲାବେଳେ କେତେ ସୁନ୍ଦର କାଶତଣ୍ଡି ଫୁଲ ହେଇଛି। ତ ମୁଁ ତାକୁ ଭିଡ଼ିଓ ନ ବନେଇକି ଆଉ ରହି ପାରିଲିନି। ତ ମୋର ଇଚ୍ଛା ଥିଲା କି ସେଠି ଓହ୍ଲେଇକି ରିଲ୍ସ ବନେଇବା ପାଇଁ, କିନ୍ତୁ ଯେହେତୁ ଖରା ଟାଣୁଥିଲା, ତ ଓହ୍ଲେଇବାକୁ ଜମାରୁ ଇଚ୍ଛା ବି ହେଲାନି। ତ ସେଥିପାଇଁ ଓହ୍ଲେଇଲିନି।
କାଗଜ ଖାଇବୁ?
ଆଳୁ ଟିକେ ଖଟା ହେଇଛି ନା? ଖଟା ପାଣି ଭଲ ଲାଗୁନି?
ଖଟା ପାଣି ଆଳୁ।
ଖାଇସାରିଲା ପରେ ଖଟା ନେଇ ବହି ହେଉନି।
ଲାଗିବ ଖାଉଛି ନା?
କେତେ କହିଲ?
କହୁଛି ନା
6 କିଲୋମିଟର, 7 କିଲୋମିଟର।
ତମେ ତ କହିଲ ତରବଲି।
ସିଆଡ଼ୁ ଆଇଲା ବେଳକୁ ସେ 1800 ଟଙ୍କା ମେଡ଼ିସିନ ହେଲା, ପାରାସିଟାମଲ ଗୋଟେ ଦେଇଛି ବାଉଳିଆରେ। ପଚାରୁନୁ, ସେ ପାରାସିଟାମଲ ଖାଉଛି। ସେ ଗୋଟେ ଭୁଲ ଦେଇଛି, ପାରାସିଟାମଲ ଦେଇଛି।
ହଁ, ଥଣ୍ଡା ହେଇଛି କି?
ଖାଉଛନ୍ତି ବି ପେନ୍ କିଲର ଯେ, ହେଲେ ଛୋଟ ପିଲା ଖାଉଛନ୍ତି, ବଡ଼ ପିଲା ବି ଖାଉଛନ୍ତି।
ଏଇଠି ଏଇଠି ନିଦ ପ୍ରବଳ ଆଉ।
ଏଇନେ ଛୁଆ ଶୋଇବ ତ?
ଶୋଇବ ନହେଲେ କାନ୍ଦିବ ଇଏ। ମୋ ଝିଅର 5000 ଗୋଟେ ଗାଡ଼ି ନାହିଁ, ସେକେଣ୍ଡ ହ୍ୟାଣ୍ଡ ନୂଆ ଆଣିବା ପଇସା ଅଛି।
ଗଲା ଆଉ।
ଗଲା।
ଗାଡ଼ି।
ପ୍ରକାଶ ଭାଇଆ। ମଲ୍ଲି ଦୀପ। ସେତିକି ବିଦାୟ।
ଚାବି।
ନାଇଁ, ମୁଁ କରୁନି।